ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାର 14ଟି ଜିଲ୍ଲାରେ 23 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ 3 ଦିନ ଛୁଟି ହେବ ସ୍କୁଲମାନଙ୍କରେ ଏବଂ ସ୍କୁଲ ଛୁଟି ହେବ, କିନ୍ତୁ ପିଲାମାନଙ୍କ ପାଇଁ ଏହା ଛୁଟି ହେବ, କିନ୍ତୁ ସ୍କୁଲଟି ବର୍ତ୍ତମାନ ଖୋଲା ରହିବ ଏବଂ ଟିଚରମାନେ ସେଇ ସ୍କୁଲରେ ଆଲର୍ଟ ରହିବେ ସେଇ 3 ଦିନ ପର୍ଯ୍ୟନ୍ତ, ସେଇମାନଙ୍କ ପାଇଁ ଛୁଟି ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚିଠିଟି ଆସିଛି ଶ୍ରୀ ଦେବରଞ୍ଜନ କୁମାର ସିଂ IAS, Special Relief Commissioner and Additional Chief Secretary to Government। ଏ ଚିଠିଟି କେଉଁମାନଙ୍କୁ ହେଇଛି? To the Commissionerate cum Secretary to Government, School and Mass Education Department। ତେଣୁ 23 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଛୁଟି ହେବା ପାଇଁ ଏହି ଚିଠିଟି ବର୍ତ୍ତମାନ ନିର୍ଦ୍ଦେଶ ଆସିଛି। ବର୍ତ୍ତମାନ ବଙ୍ଗୋପସାଗର ବା ପୂର୍ବ କେନ୍ଦ୍ରୀୟ ଉପକୂଳରେ ବର୍ତ୍ତମାନ ଏକ ଲଘୁଚାପ ସୃଷ୍ଟି ହେଇଛି। ଏହି ଲଘୁଚାପଟି 23 ତାରିଖ ସୁଦ୍ଧା ସ୍ଥଳଭାଗ ଛୁଇଁବ ଏବଂ 23, 24, 25 ଏହି 3 ଦିନ ପ୍ରବଳ ମାତ୍ରାରେ ବର୍ଷା ହେବ ଏବଂ ବାତ୍ୟା ହେବ। ସେଥିପାଇଁ ଓଡ଼ିଶାର ଉତ୍ତର ଉପକୂଳ, ଯିଏକି ଆମର 14ଟି ଜିଲ୍ଲା ହେଉଛି ଆମର ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ। ଏଇ ଯେଉଁ 14ଟି ଜିଲ୍ଲା ଦେଇ ଆପଣଙ୍କର ବାତ୍ୟା ଅଧିକ ମାତ୍ରାରେ ପ୍ରଭାବିତ ହେବ ଏବଂ ଓଡ଼ିଶାର ଏଇ 14 ଜିଲ୍ଲା ସହିତ ଆମର ବର୍ତ୍ତମାନ ବାଂଲାଦେଶ ଆଡ଼େ ଏହି ବାତ୍ୟା ମୁହାଁଇବ। ସେଥିପାଇଁ 14ଟି ଜିଲ୍ଲାକୁ ନିର୍ଦ୍ଦେଶ ଅଛି, ସ୍କୁଲ ବର୍ତ୍ତମାନ କ୍ଲୋଜ୍ ରହିବ। ଏଣୁ ଚିଠିଟି IMD Bhubaneswar ପୂର୍ବାନୁମାନ କରିଛି ଯେ ପୂର୍ବ କେନ୍ଦ୍ରୀୟ ଉପକୂଳରେ ଚାପ କ୍ଷେତ୍ର ବିକଶିତ ହୋଇଛି, ଯାହାକି ଆମର ଦାନା, ଏଇ ଆମର ଏଇ ବାତ୍ୟାର ନାଁ ହେଉଛି ଦାନା, ଯାହାକି ପଶ୍ଚିମ ଦିଗକୁ ଯିବାର ସମ୍ଭାବନା ଅଛି। ଯିଏକି ଆମର ପୂର୍ବ ଦିଗରେ ଯଦି ଆମର ବଙ୍ଗୋପସାଗରରେ ବାତ୍ୟାଟି ହେଲା, ତା ପଶ୍ଚିମ ଦିଗକୁ ଯିବାର ସମ୍ଭାବନା ଅଛି। ପଶ୍ଚିମ ଦିଗ କହିଲେ ଯେହେତୁ ପୂର୍ବ ବଙ୍ଗୋପସାଗରର ପଶ୍ଚିମରେ ଆମ ଓଡ଼ିଶା ଅଛି ଏବଂ ବାଂଲାଦେଶ ଅଛି, ଏଇନୁ ଓଡ଼ିଶାର 14 ଜିଲ୍ଲା ସହିତ ବାଂଲାଦେଶ ଆଡ଼କୁ ଏହା ମୁହାଁଇବ। ସେଥିପାଇଁ 14 ଜିଲ୍ଲାକୁ ଆଲର୍ଟ ହେଇଛି ଏବଂ ଅଧିକ ମାତ୍ରାରେ ବାତ୍ୟା ସମ୍ଭାବନା ଅଛି। ସେଥିପାଇଁ 100ରୁ 110 କିଲୋମିଟର ବେଗରେ ପବନ ବହିବ, ଆବଶ୍ୟକ ବେଳେ 120 କିଲୋମିଟର ମଧ୍ୟ ଗତି କରିପାରେ। ସେଥିପାଇଁ ଏଇ 14ଟି ଜିଲ୍ଲାକୁ କେବଳ ଛୁଟି ଘୋଷଣା କରାଯାଇଛି, ଅନ୍ୟ ଜିଲ୍ଲାଗୁଡ଼ିକରେ ଛୁଟି ଘୋଷଣା କରିନାହିଁ ଓଡ଼ିଶା ସରକାର। ବର୍ତ୍ତମାନ ସେହି ଶିକ୍ଷକମାନେ ସ୍କୁଲ ପଏଣ୍ଟରେ ରହିବେ ଏବଂ ସ୍କୁଲ ପଏଣ୍ଟକୁ ଏକ ବାତ୍ୟା ଆଶ୍ରୟସ୍ଥଳୀ ରୂପରେ ସେମାନେ ବିବେଚନା କରିବେ। ଧନ୍ୟବାଦ।